ମୋଦିଙ୍କ ଉପସ୍ଥିତିରେ ଅପରାଜିତାଙ୍କୁ ଅଣଦେଖା କଲେ ମୋହନ ମାଝି। ମୋଦିଙ୍କ ଆଗରେ ମୋହନ ଅପରାଜିତା ହେଲେ ମୁହଁ ମୋଡ଼ାମୋଡ଼ି। ବିଜେପିରେ ଆସିବାକୁ ଯାଉଛି ବିରାଟ ଝଡ଼। ବିଜେପିରେ ଉପରେ ଚାଲିଛି ପାଣି ଛିଞ୍ଚାଛିଞ୍ଚି, ହେଲେ ଭିତରେ ଚାଲିଛି ଭୟଙ୍କର ଚେର କଟାକଟି। ବିଜେପିରେ କିଛି ବି ଠିକ୍ ଚାଲିନି। ନେତାଙ୍କ ଭିତରେ ପାୱାର ପାଇଁ ଲଢ଼େଇ ଚାଲିଥିବା ବେଳେ ଗତକାଲି ମୋଦିଙ୍କ ଉପସ୍ଥିତିରେ ଦେଖିବାକୁ ମିଳିଛି ଏମିତି ଘଟଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଓଡ଼ିଶା ଆସିଥିଲେ। ଗତକାଲି ଭୁବନେଶ୍ୱରରେ ପହଞ୍ଚି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଆଉ ଏତିକି ବେଳେ ମୋଦିଙ୍କ ସହ ମଞ୍ଚରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ପୂର୍ବରୁ ଚର୍ଚ୍ଚା ହେଉଥିଲା ଅପରାଜିତା ଦଳ ଛାଡ଼ି ବିଜେଡିରେ ଯୋଗଦେବେ। ଅପରାଜିତାଙ୍କ ଚେର ବିଜେପିର ହେଭିୱେଟ୍ ନେତା କାଟୁଥିବା ବେଳେ ଅପରାଜିତା ଦଳ ଡିଆଁ ମାରିବେ। ହେଲେ ଅପରାଜିତାଙ୍କୁ କେନ୍ଦ୍ରୀୟ ନେତା ବେଶ ଅଧିକ ଗୁରୁତ୍ୱ ଦିଅନ୍ତି, କାରଣ ଅପରାଜିତାଙ୍କ ଅଗ୍ନିବର୍ଷୀ ଭାଷଣ ଓ ଲୋକପ୍ରିୟତା ପାଇଁ କେନ୍ଦ୍ରୀୟ ନେତା ଅପରାଜିତା ଦଳରେ ରୁହନ୍ତୁ ବୋଲି ଚାହାନ୍ତି। ହେଲେ ଅପରାଜିତାଙ୍କ କ୍ଷମତା ଦେଖି ବିଜେପିରେ କିଛି ନେତାଙ୍କ ପୋଡ଼ାଜଳା ହୁଏ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଆଉ ଅପରାଜିତାଙ୍କ ଗୋଛି କାଟି ଅପରାଜିତାଙ୍କୁ ସାଇଡ୍ କରିବାକୁ ଅପରାଜିତାଙ୍କ ସହଯୋଗୀକୁ ଲାଗିପାତି ଦଳରୁ ବହିଷ୍କାର କରିଦେଲେ। ହେଲେ ବିଜେପି ବହିଷ୍କାର କରିଥିବା ନେତାଙ୍କୁ ଅପରାଜିତା ତାଙ୍କ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରିବା ପରେ ଲୋକେ କହିଲେ ବିଜେପିରେ ଅପରାଜିତା କାହାକୁ ଭୟ କରୁନାହାନ୍ତି। ଅପରାଜିତା ଆଗକୁ ବିଜେଡିରେ ଯୋଗଦେବେ, ଏନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ କାଲି ମୋଦି ଓଡ଼ିଶା ଆସିଥିବା ବେଳେ ମଞ୍ଚରେ ଅପରାଜିତାଙ୍କୁ ମିଳିଥିଲା ବେଶ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ ମୋଦି ଅପରାଜିତାଙ୍କୁ ଦେଇଥିଲେ ଅଧିକ ଗୁରୁତ୍ୱ, ଯାହା ଦେଖି ବିଜେପି ନେତାଙ୍କ ଆଖି ଟେରା ମାରିଥିଲା।